36ତମ ପିକକ୍ ଶିଶୁମେଳାର ପଞ୍ଚମ ସନ୍ଧ୍ୟା। ଭୁବନେଶ୍ବର ପିପୁଲସ୍ କଲଚରାଲ ସେଣ୍ଟର ପିକକର ଏକାମ୍ର ହାଟରେ ଚାଲିଥିବା 7 ଦିନ ବ୍ୟାପୀ ଶିଶୁମେଳାର ଏହା ଥିଲା ପଞ୍ଚମ ସନ୍ଧ୍ୟା। ଆଜି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା କୁନି କୁନି ପିଲାମାନଙ୍କ ମଧ୍ୟରେ କୌତୁକ ପୋଷାକ ପ୍ରତିଯୋଗିତା। ସୁନ୍ଦର ବେଶ ପୋଷାକରେ ସଜ୍ଜିତ ହୋଇ ପିଲାମାନେ ବିଭିନ୍ନ ସାମାଜିକ ସମସ୍ୟା ତଥା ଶିଶୁ ଶ୍ରମିକ, ବାଲ୍ୟ ବିବାହ, ଜଳ ସଂରକ୍ଷଣ, ବୃକ୍ଷରୋପଣ, ପ୍ରଦୂଷଣ, ପୋଷଣ ଖାଦ୍ୟ, ଫାଷ୍ଟଫୁଡ ଓ ପରିବେଶଗତ ସମସ୍ୟା ଉପରେ ସଚେତନତାର ବାର୍ତ୍ତା ଦେଇଥିଲେ। ଆଜିର ପ୍ରତିଯୋଗିତାର ମୁଖ୍ୟ ବିଚାରକମାନେ ଥିଲେ ଅନ୍ନପୂର୍ଣା ମହାନ୍ତି, ସମିତା ପଣ୍ଡା, ପ୍ରତିମା ନଳିନୀ ପତି ଓ ନଳିନୀ ପ୍ରଧାନ ପ୍ରମୁଖ। ଆଜି ସନ୍ଧ୍ୟାରେ ଅତିଥିମାନେ ଥିଲେ ଓଡିଶା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ସୁଜାତା ନାୟକ ଓ ବିଶିଷ୍ଟ କଳାକାର ଅନ୍ତର୍ଯାମୀ ପଣ୍ଡା। ଅତିଥିମାନେ ପିକକ୍‌ର ଏହି ଉଦ୍ୟମକୁ ବହୁ ପ୍ରଶଂସା କରିଥିଲେ। ଏହି ଅବସରରେ ଚିତ୍ରକଳା ପ୍ରତିଯୋଗିତା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ଏହି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶିଶୁମେଳା କନେକ୍ଟ ଇଣ୍ଟରଫେସ୍ ଆଣ୍ଡ ଇଣ୍ଟରାକ୍ସନ୍ସ ଆଗାମୀ ପିଢୀ ସହିତ ଆଲୋଚନାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱମାନେ ପିଲାମାନଙ୍କ ଉଦ୍ଦେଶ୍ୟରେ ନିଜର ବାର୍ତ୍ତା ଦେବା ସହ ଶିଶୁମେଳା ପିଲାମାନଙ୍କ ଭାଗିଦାରିତା ପାଇଁ କିଭଳି ଏକ ଇତିହାସ ସୃଷ୍ଟି କରିପାରିଛି ତା ବିଷୟରେ ଉଲ୍ଲେଖ କରିଥିଲେ। ପିଲାମାନେ ବଡ଼ମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶ୍ନ କରି ତାର ଉତ୍ତର ପାଇଥିଲେ। ଏହି କାର୍ଯ୍ୟକ୍ରମରେ ପିକକ୍ ଶିଶୁମେଳା କମିଟିର ଅଧ୍ୟକ୍ଷ ପ୍ରଦୋଷ ପଟ୍ଟନାୟକ, ପିକକ୍‌ର ସମ୍ପାଦକ ରଞ୍ଜନ ମହାନ୍ତି ଓ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ଅନୁରାଧା ମହାନ୍ତି ଉପସ୍ଥିତ ଥିଲେ। ପିକକ୍ ର କ୍ଷମା କରିବେ, ପିକକ୍‌ର ରନ୍ଧା ଦାସ, ଜ୍ୟୋତିଶଙ୍କର ମହାନ୍ତି, ଲକ୍ଷ୍ମୀକାନ୍ତ ପରୀକ୍ଷିତ, ପାଣ୍ଡୁ ବେହେରା ପ୍ରମୁଖ କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ପିକକ୍ ଶିଶୁମେଳା ଷଷ୍ଠ ଦିବସର କାର୍ଯ୍ୟସୂଚୀ: ସକାଳ 7:30 ଘଟିକା Walk against child labour to end violence against children, ଶିଶୁମାନଙ୍କ ଉପରେ ହେଉଥିବା ହିଂସାକୁ ବନ୍ଦ କରିବା ପାଇଁ ଶିଶୁ ଶ୍ରମ ବିରୋଧରେ ପଦଯାତ୍ରା, ଏକାମ୍ର ହାଟଠାରୁ ମାଷ୍ଟରକ୍ୟାଣ୍ଟିନ ଛକ। ଶିଶୁମାନଙ୍କ ମଧ୍ୟରେ ଆଧୁନିକ ନୃତ୍ୟ ପ୍ରତିଯୋଗିତା, ନର୍ସରୀରୁ ଚତୁର୍ଥ ଶ୍ରେଣୀ। ଅପରାହ୍ନ 4:30 ଘଟିକା ପୁରସ୍କାର ବିତରଣ। ସନ୍ଧ୍ୟା 7 ଘଟିକା।
It is very tasty, good for our teeth, good for our eyes. Lots of vitamins, lots of minerals. Rich is fiber, rich is fiber. It is very healthy, it is very tasty. Eat it every day. Let us stay healthy. Eat it every day.